ମୋ ଶାଶୁ ମୋତେ ମାଡ଼ି ବସି ପେଇଦେଲେ।
ଯୋଉ ଯୌତୁକ ନିର୍ଯାତନା ଦଉଛନ୍ତି। 3 ବର୍ଷ, ଏଇଟାକୁ 4 ବର୍ଷ ଚାଲୁଛି। ତାପରେ ଖାଲି କହୁଛନ୍ତି ପଇସା ଆଣେ, ଗାଡ଼ି ଆଣେ, ମାଗୁଛନ୍ତି କାର ଦେ, ନହେଲେ ବାଇକ୍ ଦେ, ନହେଲେ ପଇସା ଦେ। କାଲି ମତେ ବିଷ ମାଗି ବସିକି ବିଷ ପିଆଇ ଦେଇଥିଲେ।
ଦର୍ଶକ ବନ୍ଧୁ, ହସ୍ପିଟାଲ ବେଡ୍ ଉପରେ ବସିଥିବା ଘରର ବୋହୂକୁ ଟିକେ ଦେଖିଦିଅନ୍ତୁ। ଏ ବୋହୂର ନାଁ ହେଉଛି ସୁଚିସ୍ମିତା, ଯିଏକି 4 ବର୍ଷ ତଳେ ବାହା ହେଇ ଶାଶୁଘରକୁ ଯାଇଥିଲା। ଶାଶୁଘରେ ନୂଆ ଜୀବନ ଆରମ୍ଭ କରିଥିଲା। ବାପା ମାଆଙ୍କୁ ଛାଡ଼ି ଶାଶୁ, ଶ୍ୱଶୁର ଏବଂ ସ୍ୱାମୀକୁ ନେଇ ଗୋଟିଏ ପରିବାର ଆରମ୍ଭ କରିଥିଲା। କିନ୍ତୁ ଶେଷରେ ସେହି ଶାଶୁ ବୋହୂ ସୁଚିସ୍ମିତା ସହିତ କ'ଣ କରିଥିଲା, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ବୋହୂ ଆଜି ହସ୍ପିଟାଲରେ ପଡ଼ିଛି। ବୋହୂର ଦେହକୁ ଆଜି ସାଲାଇନ୍ ଦିଆଯାଇଛି ଆଉ ବୋହୂ ଆଜି କୁଆଡ଼େ ମରୁ ମରୁ ବଞ୍ଚି ଯାଇଛି। କାରଣ ଦର୍ଶକ ବନ୍ଧୁ, ଏ ବୋହୂର ଶାଶୁ ଆଜି ବୋହୂ ସୁଚିସ୍ମିତା ସହିତ ଏମିତି କାଣ୍ଡ ଘଟାଇ ଦେଇଥିଲା, ଯେଉଁଥିପାଇଁ ବୋହୂର ଜୀବନ ମଧ୍ୟ ଚାଲିଯାଇଥାନ୍ତା। କିନ୍ତୁ ବୋହୂ ମରୁ ମରୁ ଅଳ୍ପକେ ବଞ୍ଚିଗଲା। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ସୁଚିସ୍ମିତା ସାହୁ, ଯିଏକି 4 ବର୍ଷ ତଳେ କମଳାକାନ୍ତ ନାମକ ଜଣେ ଯୁବକଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। କିନ୍ତୁ ବିବାହ ପରଠାରୁ ସୁଚିସ୍ମିତାଙ୍କୁ ଶାଶୁଘର ଲୋକମାନେ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ଏମିତିକି ତାକୁ ଜୀବନରୁ ମାରିଦେବା ପାଇଁ ଅନେକ ଥର ମାଡ଼ ମଧ୍ୟ ମାରିଥିଲେ। କେତେବେଳେ ମାଡ଼ ମାରୁଥିଲେ ତ କେତେବେଳେ ଘରୁ ବାହାରି ଯିବା ପାଇଁ ଧମକ ମଧ୍ୟ ଦେଉଥିଲେ, ଆଉ କେତେବେଳେ ସତକୁ ସତ ଜୀବନ ନେଇଯିବା ପାଇଁ ମଧ୍ୟ ବସିଥିଲେ। ଠିକ୍ ସେମିତି ଏହି ସୁଚିସ୍ମିତାଙ୍କ ଶାଶୁ ଆଜି ସୁଚିସ୍ମିତାଙ୍କ ସହିତ ଏମିତି କାଣ୍ଡ ଘଟାଇଥିଲେ ଆଉ ଜୀବନରୁ ମାରିଦେବା ପାଇଁ ପ୍ରୟାସ କରିଥିଲେ। ଯେଉଁଥିପାଇଁ ଟିକେ ଦେଖନ୍ତୁ ସୁଚିସ୍ମିତା କେମିତି ଘରର ବୋହୂ ହେଇ ଆଜି ହସ୍ପିଟାଲରେ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଘଟଣା ଯିଏ ବି ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି। ସମସ୍ତେ ମୁଣ୍ଡରେ ହାତ ଦେଇ ଦେଉଛନ୍ତି, କାରଣ ଜଣେ ଶାଶୁ ହେଇ ବି ବୋହୂ ସହିତ ଏମିତି କିଛି କରିପାରେ, ତାକୁ ନେଇ ଏ ଘଟଣାକୁ ନେଇ ସମସ୍ତେ ଚର୍ଚ୍ଚା କରୁଛନ୍ତି। ହଁ ଆଜ୍ଞା, ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ଥାନା ଖତେଇ ବେରେଣୀ ଗାଁରେ ଏମିତି ଘଟଣା ଘଟିଛି। ଯୌତୁକ ନିର୍ଯାତନା ସହିତ ବୋହୂକୁ ମାଡ଼ ମାରି ତାକୁ କୁଆଡ଼େ ଜୀବନରୁ ମାରିଦେବା ପାଇଁ ଶାଶୁ କୌଣସି ଏକ ତରଳ ପଦାର୍ଥ ପିଆଇ ଦେଇଥିବା ନେଇ ସୂଚନା ମିଳିଛି। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଏ ବୋହୂ ଆଜି ମରୁ ମରୁ ଅଳ୍ପକେ ବଞ୍ଚିଯାଇଛି। ଯେତେବେଳେ ବୋହୂକୁ ମାଡ଼ି ବସି ଶାଶୁ ପିଆଇ ଦେଇଥିଲା, ସେତିକିବେଳେ ବୋହୂର ଅବସ୍ଥା ସଙ୍କଟାପନ୍ନ ହୋଇଯାଇଥିଲା। ବୋହୂର ଦେହ ଗୁରୁତର ହୋଇଯାଇଥିଲା। ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ ବୋହୂକୁ କାମାକ୍ଷାନଗର ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା, ଯାହାକୁ ନେଇ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ପରିବାର ଲୋକେ ମଧ୍ୟ ଦାବି କରିଛନ୍ତି। ତେବେ ଏ ଘଟଣାକୁ ନେଇ କଙ୍କଡ଼ାହାଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ଦେଖିବାକୁ ବାକି ରହିଲା, ବୋହୂର ଏମିତି ଅବସ୍ଥା କରିବା ପରେ ଶାଶୁଘର ଲୋକଙ୍କୁ ନେଇ ପୋଲିସ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି।
ସାହୁ।
କୋଉ ଗାଁ ବାହାରିଥିଲେ, କଣ?
ଖତେଇବେଣି ବାହାରିଥିଲେ।
କଣ ହେଇଥିଲା?
ଯୋଉ ଯୌତୁକ ନିର୍ଯାତନା ଦଉଛନ୍ତି।
କେତେ ବର୍ଷ ହେଲା ବାହାରିଥିଲେ?
3 ବର୍ଷ, ଏଇଟାକୁ 4 ବର୍ଷ ଚାଲୁଛି। ତାପରେ ଖାଲି କହୁଛନ୍ତି ପଇସା ଆଣେ, ଗାଡ଼ି ଆଣେ, ମାଗୁଛନ୍ତି କାର ଦେ, ନହେଲେ ବାଇକ୍ ଦେ, ନହେଲେ ପଇସା ଦେ।
କାଲି କଣ ହେଲା?
କାଲି ମତେ ବିଷ ମାଗି ବସିକି ବିଷ ପିଆଇ ଦେଇଥିଲେ।
ସେ କୁଆଡ଼େ ଘରକୁ କେବେ ଆସିଥିଲେ, କେବେ?
ଘରକୁ ବୁଧବାର ମୋ ଦାଦା ପୁଅର 21 ଯୋଉ ଶନି କ୍ଷେତ୍ର ଥିଲା ଯେ ଡାକିଥିଲେ ତ ଆଉ ଆସିଥିଲି। ମୋ ଶ୍ୱଶୁର କହିଲେ, ଆଉ ତୁ ବୁଧବାର ଯିବ ତ ଯା, ଗୁରୁବାର ତତେ ମୁଁ ଛାଡ଼ିବିନି। ତାପରେ ମୁଁ ଫୋନ କଲି, ତାପରେ ବାପା ଆସିକି ମତେ ନେଲେ। ତାପରେ ଶୁକ୍ରବାର ଦିନ ସକାଳୁ 7ଟାରେ ମୁଁ ଗଲି, ଘରେ ପହଞ୍ଚିଲି। ତାପରେ ବଦଳି ବୁଦଳା କରିକି ଠାକୁର ଘରେ ପଶିଛି, ପୂଜା କରୁଛି। ପୂଜା କରିକି ବାହାରୁଛି, ମତେ ମାଗି ବସିକି ମୋ ଶ୍ୱଶୁର ଏପଟେ ଧଇଲେ, ମୋ ମା ଶାଶୁ ଏପଟେ ଧଇଲେ, ମୋ ନଣନ୍ଦ ଗୋଡ଼ ଧଇଲେ, ମୋ ଶାଶୁ ପିଇଦେଲେ।
ସେଠୁ ଏବେ କୋଉଠି ଅଛି, କଣ?
ଏବେ ଏଇଠି ତ ଟିକେ ନା ଭଲ ଲାଗୁଛି।
କୋଉଠି ଚିକିତ୍ସା ହଉଛି?
ଚିକିତ୍ସା କାମାକ୍ଷାରେ।
ସେ କିଏ ତମକୁ ଏଠିକି ଆଣିଛି?
ତାପରେ ମୁଁ ବୋଉକୁ ଫୋନ କଲି। ତାପରେ ସିଏ ବୋଉ ଏକା ଅଧା ଅଧା ହେଇଛନ୍ତି। ତାପରେ ସେମାନେ ଫୋନ କଲେ ଆମ୍ବୁଲାନ୍ସକୁ, ସେମାନେ ତାର ଧରିକି ଆଇଲେ। ବୋଉ ଏକା ଏଇଟା।
ଝିଅକୁ ସାରୁଆଳି ଖତେଇବେଣି ବାହାଘର କରିଥିଲି। 3 ବର୍ଷ ପୁଣି 4 ବର୍ଷ ଚାଲୁଛି। ଶାଶୁଘର ସବୁ ନିର୍ଯାତନା ଦଉଛନ୍ତି, ମାରୁଛନ୍ତି, ପିଟୁଛନ୍ତି। ମୋ ଝିଅକୁ କହୁଛନ୍ତି ଯା ଡିମାଣ୍ଡ ଆଣିବୁ, ଆହୁରି ଜିନିଷ ପତ୍ର ଆଣିବୁ। ମୋର ଯେତିକି ସକ୍ଷମ ମୁଁ ଦେଇଛି। ଆଉ ଏଇଥର ଫେରେ ଲକ୍ଷେ ଟଙ୍କା କହିଥିଲେ, ତା ବି ମୁଁ 60,000 ଟଙ୍କା ଦେଇଛି। ଆହୁରି କହୁଛନ୍ତି ଆଣେ, ଆହୁରି ବେକକୁ ଆଣେ, ସୁନା ଆଣେ ବାହାରୁ କହିକିନି। ମୋର ତ ଯୋଡ଼େ ଝିଅ, ଗୋଟେ ଝିଅକୁ ବାହାର କଲି, ଆଉ ଗୋଟେ ଝିଅକୁ ଦେଖିବି। ମୋ ସ୍ୱାମୀ ତ କମ ରୋଜଗାର, ଏତେ ମୁଁ କୋଉଠୁ ଆଣିବି? ଝିଅ ଆସିଥିଲା 5 ତାରିଖ ଦିନ ଉପରଓଳି, ତା ବାପା ଗଲେ ଡାକିବାକୁ, ଡାକିକି ଆଣିଲେ। ସେଠୁ ଗୁରୁବାର ଦିନ ରହିଲା 6 ତାରିଖ ଦିନ। ଶୁକ୍ରବାର 7 ତାରିଖ ଦିନ ସକାଳୁ 6ଟା ତା ବାପା ନେଲେ ଛାଡ଼ିକିନି ତା ବାପା ଆସିଛନ୍ତି। ଝିଅ ସେଠୁ 7:30 8ଟା ଭିତରେ କଲ୍ କଲା, ବୋଉଲୋ ଆଉ ମତେ ମାରୁଛନ୍ତି, ପିଟୁଛନ୍ତି, ଭାଷା କଥା କହୁଛନ୍ତି, ଧନ୍ଦା କରିବା ପାଇଁ ତୋ ବୋପା ଘରକୁ ପଠେଇ ଯାଉଛୁ ଭାରି। ଆଉ ଯଦି କହିଲା ମୁଁ ବିଷ ଖାଇଦେଇଛି। ସେଠୁ ଫେର ଗଲୁ ଆଣିଲୁ ଝିଅକୁ। ଆଉ ମାଡ଼ି ବସିକି ବିଷ ପଇଦେଲି ତା ଶାଶୁ, ଶ୍ୱଶୁର, ମାଉ ଶାଶୁ, ନଣନ୍ଦ।
ଏବେ କୋଉଠି କେମିତି ଆଣିଲ?
ଆମ୍ବୁଲାନ୍ସରେ ଯାଇକିନି ଆଣିଲୁ ଝିଅକୁ, ଆଡମିସନ କଲୁ ମେଡିକାଲରେ, କାମାକ୍ଷା ମେଡିକାଲରେ।
କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.